ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାତିରୁ ରାଜଧାନୀରେ ବର୍ଷୁଛି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସୁନ୍ଦରଗଡ଼ ଗୁରୁଣ୍ଡିଆ ବାଦଲଗିରି ୱାଟରଫଲରେ ଦୁଇ ଯୁବକ ନିଖୋଜ ଘଟଣା। ବହୁ ଖୋଜାଖୋଜି ପରେ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ଅନ୍ୟ ଜଣଙ୍କ ମିଳୁନି ପତା। ରାଉରକେଲାରୁ 4ଟି ସ୍କୁଟିରେ ବୁଲିବାକୁ ଯାଇଥିଲେ 8 ଜଣ ଯୁବକ। କୋଭିଡ କଟକଣା ଭିତରେ ଆଜିଠୁ ଖୋଲିବ ନବମ ଏବଂ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ। ପାଳନ କରିବାକୁ ହେବ ସ୍ୱତନ୍ତ୍ର ଗାଇଡଲାଇନ। ବାଧ୍ୟତାମୂଳକ ନୁହେଁ ସବୁ ସ୍କୁଲ ଖୋଲିବା ରାଜ୍ୟଗୁଡ଼ିକ ଉପରେ ଛଡ଼ାଯାଇଛି ନିଷ୍ପତ୍ତି। ଆଜିଠୁ ଯୁକ୍ତ 2 ନାମଲେଖା। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଆଧାରରେ ବିଭିନ୍ନ ବିଭାଗରେ ହେବ ଆଡମିସନ। କୋଭିଡ କଟକଣା ପାଇଁ ପ୍ରତି ଘଣ୍ଟାରେ 15 ଜଣ ନାମ ଲେଖାଇବେ। ସକାଳ 9ରୁ ଅପରାହ୍ନ 5ଟା ଯାଏଁ ଚାଲିବ ପ୍ରକ୍ରିୟା। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। ହାଇକୋର୍ଟ ବନ୍ଦ ନେଇ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର ଜେନେରାଲ। କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ନିଷ୍ପତ୍ତି। ସାନିଟାଇଜ ହେବ ହାଇକୋର୍ଟ ପରିସର। ବିଶ୍ୱବ୍ୟାପୀ କରୋନାରେ 3 କୋଟି 12 ଲକ୍ଷରୁ ଅଧିକ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 9,64,000 ଟପିଲା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 86,752କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,00,620। ଧରାପଡ଼ିଲା ଛତିଶଗଡ଼ର ଚାଲବାଜି। କେନ୍ଦ୍ର ଜଳ ଆୟୋଗର ତଥ୍ୟ ପରେ ପଦାରେ ପଡ଼ିଲା ପଡ଼ୋଶୀ ରାଜ୍ୟର ବେଆଇନ ପାଣି ଚୋରି। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ବିଚାରାଧୀନ ମାମଲାରେ ବିବାଦକୁ ନେଇ ଆସିପାରେ ନୂଆ ଟ୍ୱିଷ୍ଟ। ଦୁର୍ଦିନରେ ଜାତୀୟ ସ୍ତରର ଫୁଟବଲ ଖେଳାଳି। କାମଧନ୍ଦା ଅଭାବରୁ ଘରେ ପଡ଼ି ରହିଛନ୍ତି ସମ୍ବଲପୁରର ଅନେକ ଫୁଟବଲ ଖେଳାଳି। ସରକାରଙ୍କ ଉଦାସୀନତା ଯୋଗୁଁ ଖେଳ ପ୍ରତି ମୁହଁ ମୋଡୁଛନ୍ତି। କଥା ଦେଇ କଥା ରଖିଲେ ବର୍ଷା। ବନ୍ଧୁ ଗାଁରୁ କଟକ ଷ୍ଟୁଡିଓରେ ଗୀତ ରେକର୍ଡ କଲେ କୋରାପୁଟର ଆଦିବାସୀ ଭାଇରାଲ ସିଙ୍ଗର ନମିତା। ଗାଇଲେ ଜଗନ୍ନାଥଙ୍କ ଭଜନ।